ସୁପ୍ରଭାତ ପିଲାମାନେ, ମୁଁ ମାନସ ଗୁରୁମା ତୁମର ସାହିତ୍ୟ ପଢ଼ାଇବାକୁ ଯାଉଛି। ପ୍ରଥମ ଶ୍ରେଣୀର ପାଠ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଗୁରୁ ବନ୍ଦନା ଦେବା। ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପିଲାମାନେ, ତୁମକୁ ମୁଁ ଆର ପିରିୟଡ଼ରେ ୱଙ୍କ ବିଷୟଟି ପଢ଼େଇଥିଲି, ଶବ୍ଦ ପଢ଼େଇଥିଲି, ବିଷୟ ପଢ଼େଇଥିଲି, ପାଠ ବି ଦିଆହେଇଥିଲା, ତମେମାନେ ସମସ୍ତେ କରିଦେଇଥିବ। ଆଜି ପଢ଼େଇବା ୱଙ୍ଗ। ୱଙ୍ଗ ଲେଖିବା ଖାତାରେ, ସି ଡବଲ ପକେଇବା। ପଢ଼ିବା କଣ? ୱଙ୍ଗ ଗଙ୍ଗ। ୱ ଗଙ୍ଗ। ୱ ଗଙ୍ଗ କିପରି ହୁଏ? ୱରେ ହଳାନ୍ତ ଯୁକ୍ତ ଗ ସମାନ ୱ ଗଙ୍ଗ। ବୁଝିଲେ? ୱ ଗଙ୍ଗ କିପରି ହୁଏ? ୱରେ ହଳାନ୍ତ ଯୁକ୍ତ ଗ ସମାନ ୱ ଗଙ୍ଗ। ବୁଝିଲେ? ୱ ଗଙ୍ଗର ଆମେ ଆଜି ଶବ୍ଦ ଲେଖିବା। ୱ ଗଙ୍ଗର ଗୋଟେ ଶବ୍ଦ ଲେଖିବା। ଲେଖିବା ମଙ୍ଗ। ମଙ୍ଗ। ମଙ୍ଗ କିପରି ବନାନ କରିବା? ମ ୱରେ ୱ ଗଙ୍ଗ। ୱ ଗଙ୍ଗ କିପରି ହେଉଛି? ୱରେ ହଳାନ୍ତ ଯୁକ୍ତ ଗ ସମାନ ୱ ଗଙ୍ଗ। ଏଇ ୱ ଗଙ୍ଗଟି ଏଠି ଲାଗିଛି। ଆମେ ବନାନ କେମିତି କରିବା? ମ ୱ ଗଙ୍ଗ, ମଙ୍ଗ। ବୁଝିଲେ? ଆମେ ଏଇ ୱ ଗଙ୍ଗ କିପରି ହେଉଛି, ଏଇ ଗୋଟିକେ ଆମେ ଏଇଠି ଲେଖିଲେ। ବୁଝିଲେ? ତାପରେ ଲେଖିବା ଜଙ୍ଗଲ। ଜ ୱ ଗଙ୍ଗ ଲ। ଡାକି ଡାକି କରି ଶବ୍ଦ ଗୁଡ଼ିକ ଅକ୍ଷର ସୁନ୍ଦର କରି ଖାତାରେ ଲେଖିବା, ବନାନ କରିକି ଲେଖିବା। ତାପରେ ଥରେ କେ ୱଙ୍ଗଙ୍ଗ ଆକାର। ଦେଖ ପିଲେ, ୱଙ୍ଗଙ୍ଗ ଥିଲା, ୱଙ୍ଗଙ୍ଗରେ ଗୋଟେ ଆକାର ଲାଗିଲା, ଠେଙ୍ଗା ହେଲା। ୱଙ୍ଗଙ୍ଗ ଆକାରେ ଗା, ଠେଙ୍ଗା। ତାପରେ ଲେଖିବା କ ର ମ ୱଙ୍ଗଙ୍ଗ ଆକାରେ ଗା, କର ମଙ୍ଗା। ଏଇପରି ମୁଁ ଯେପରି ବନାନ କରି ଡାକି ଡାକି ଲେଖୁଛି, ସେମିତି ତମେ ଲେଖିବ। ତାପରେ ଅ ୱଙ୍ଗଙ୍ଗରେ ହର୍ଷଉ ର, ଅଙ୍ଗୁର। ଅଙ୍ଗୁର କିପରି ବନାନ କରିବା? ଅ ୱଙ୍ଗଙ୍ଗରେ ହର୍ଷଉ ହେଇଗଲା, ହର୍ଷଉକାରେ ୱଙ୍ଗଙ୍ଗରେ ହର୍ଷଉ ର, ଅଙ୍ଗୁର। ତାପରେ ଲେଖିବା ମଦରଙ୍ଗା। ବନାନ କରି ଲେଖିବା ମ ଦ ର ୱଙ୍ଗଙ୍ଗ ଆକାରେ ଗା, ମଦରଙ୍ଗା। ଏହିପରି ଅକ୍ଷର ସୁନ୍ଦର କରି ବନାନ କରିକି ଖାତାରେ ଲେଖିବା। ତାପରେ ଶୁଣିବା ପିଲେ, ତମ ବହିରେ ତାପରେ ଅଛି ସେ ବିଷୟଟି, ଗଙ୍ଗାଧର ବିଷୟ ପଢିବା। ମୋ ସହିତ ପଢିବ ହେଲା, ରହି ରହି ପଢିବା। ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ତା ଭଉଣୀ ସଙ୍ଗୀତା ନବରଙ୍ଗପୁରରେ ପଢ଼େ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ସାନ ଭଉଣୀ ନା ଭାଇ ଭଉଣୀ ସାଙ୍ଗ ହୋଇ ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲାଇବାକୁ ନେଲେ। ବଲାଙ୍ଗୀରଠାରୁ 80 କିଲୋମିଟର ଯିବା ପରେ ଏକ ଜଙ୍ଗଲ ପଡ଼େ।
ସେହି ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା ଓ ନାନା ଜାତି କଣ ଚଢ଼େଇ ରହୁଥିଲେ। ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ତାପରେ ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ଅଳିଆ ପଡ଼ିଆ ବୁଲି। ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବୋହିଲା ନାଳ। ଭୁଲିଗଲେ ସାରୁ ଗଛର ମୂଳ। ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ଡଙ୍ଗା ବାଉଚି ରଙ୍ଗା ଭାଇ, ଝଡ଼ ବତାସକୁ ଡରତା ନାହିଁ। ପିଲେ, ମୁଁ ଯେପରି ପଢ଼ିଲି, ଘରେ ମାମାଙ୍କ ପାଖରେ ବସି ଏମିତି ଭଲ ଭାବରେ ପଢ଼ିବା ଅଭ୍ୟାସ କରିବ, ବୁଝିଲେ? ତାହେଲେ ବଲାଙ୍ଗୀର ସହରରେ ଗଙ୍ଗାଧର ଘର। ବଲାଙ୍ଗୀର ଗୋଟେ ସହର, ସେଠି କାହା ଘର? ଗଙ୍ଗାଧରର ଘର। ତା ଭଉଣୀ ସଙ୍ଗୀତା ନବରଙ୍ଗପୁରରେ ପଢ଼େ। ସେ ଯୋଉ ଗଙ୍ଗାଧରର କଣ ଭଉଣୀ, ସେ ସଙ୍ଗୀତା ତା ନାଁ। ସେ କେଉଁଠି ପଢ଼େ? ନବରଙ୍ଗପୁର ଠାରେ ପାଠ ପଢ଼େ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ତମେ ଯେମିତି ଏଠି କଣ ପାଠ ପଢୁଥିବ, କିଏ କୋଉଠି ମାମୁଁ ଘରେ ରହିକି କେଉଁଠି ପଢୁଥିବ, ତ ଛୁଟିରେ କୁଆଡ଼େ ତ ବୁଲିବାକୁ ଯାଅ। ସେହିପରି ସଙ୍ଗୀତା ଥରେ ଛୁଟିରେ ବୁଲିବାକୁ ଯାଇଥିଲା। ଭାଇ ଭଉଣୀ ସାଙ୍ଗ ହୋଇ ହରିଶଙ୍କର ବୁଲି ଯିବା ପାଇଁ ବାପାଙ୍କୁ କହିଲେ। ସେ ଯୋଉ ଭଉଣୀ ସଙ୍ଗୀତା ଆଉ କିଏ ଗଙ୍ଗାଧର କଣ ହେଲା, ବାପାଙ୍କୁ କହିଲେ ଯେ ଆମେ ବୁଲିବା ପାଇଁ ଯିବୁ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲାଇବାକୁ ନେଲେ। ସଙ୍ଗୀତାର ବାପା ଯିଏ, ସେ କଣ କଲେ? ଭାଇ ଭଉଣୀ କହିଲେ ଆମେ ବୁଲିବାକୁ ଯିବୁ। ସେଇଠୁ ତାଙ୍କ ବାପା କଣ କଲେ? ଗାଡ଼ିରେ ବସେଇକି ବୁଲେଇବାକୁ ନେଲେ। ବଲାଙ୍ଗୀର ଠାରୁ 80 କିଲୋମିଟର ଯିବା ପରେ ଏକ ଜଙ୍ଗଲ ପଡ଼ିଲା। 80 କିଲୋମିଟର ହେଲା ବହୁତ ବାଟ। ଯେତେବେଳେ ଯାଇଛନ୍ତି ବୁଲିବାକୁ, ସେ ଦୂରକୁ ଯାଇଛନ୍ତି ବୁଲିବାକୁ, ସେଥିପାଇଁକା ତାଙ୍କୁ ବହୁତ ବାଟ ଯିବାକୁ ପଡ଼ିଲା। 80 କିଲୋମିଟର ମାନେ ବହୁତ ଦୂର। ତେଣୁକରି ସେ କଣ କଲେ? ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ତମେ ଯେମିତି ଗଲାବେଳେ କୋଉଠି ବହୁତ ବହୁତ ବାଟ ଯାଉଛ, କୋଉ ବନ୍ଧୁବାନ୍ଧବ ଘରକୁ, କୁଆଡ଼େ ବୁଲିବାକୁ ଯାଉଛ, ତାହେଲେ ଜଙ୍ଗଲ ପଡ଼େ, ଦେଖିଥିବ। ସେମିତି ସଙ୍ଗୀତା ଆଉ ଗଙ୍ଗାଧର ଗଲାବେଳେ ତାଙ୍କର ବାଟରେ ଜଙ୍ଗଲ ପଡ଼ିଥିଲା। ସେଇ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା। ହେଲା, ଜଙ୍ଗଲ ଭିତରେ ଦେଖିବ ଝରଣା ସବୁ ବହି ଯାଇଛି। ସେମିତି ସେ ଗଲା ଭିତରେ ଦେଖିଲେ କଣ, ଜଙ୍ଗଲ ଭିତରେ ଗୋଟେ ଝରଣା ବହି ଯାଇଛି ଓ ନାନା ଜାତି ଚଢ଼େଇ ରହୁଥିଲେ। ଜଙ୍ଗଲ ଭିତରେ ଦେଖିବ ବିଭିନ୍ନ ପ୍ରକାର ଚଢ଼େଇ। ଆମେ ସିନା ଗାଁ ମାନଙ୍କରେ ଚଢ଼େଇ ବିଭିନ୍ନ ପ୍ରକାର ଦେଖିପାରୁନୁ, କିନ୍ତୁ ଜଙ୍ଗଲ ଭିତରେ ସବୁ ପ୍ରକାର ଚଢ଼େଇ ଆମେ ଦେଖିଥାଉ। ସେମିତି ସିଏ କଣ ହେଲା, ଝରଣା ବହି ଯାଉଛି ଦେଖିଲେ ଆଉ ବିଭିନ୍ନ ପ୍ରକାର ଜଙ୍ଗଲ ଭିତରେ ଚଢ଼େଇ ରହୁଥିବାର ଦେଖିଲେ। ତାପରେ ଚଢ଼େଇ ମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ଚଢ଼େଇ ମାନେ ସବୁ ବିଭିନ୍ନ ପ୍ରକାର ତାଙ୍କର ସ୍ୱର ଅଛି, ବିଭିନ୍ନ ପ୍ରକାର ଚଢ଼େଇ, ବିଭିନ୍ନ ପ୍ରକାର ସ୍ୱର ତାଙ୍କର। ସେମାନଙ୍କର ସ୍ୱର ଶୁଣିକି କଣ ହେଲା, ସେମାନେ ବହୁତ ଖୁସି ହୋଇଗଲେ। ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ। ପିଲାମାନେ, ତମେ ସବୁ ବେଙ୍ଗ ଦେଖିଥିବ, ଏଇନେ ବର୍ଷା ଦିନେ ସେମାନେ ସବୁ କୋଉଠି ରହୁଥିବେ? ସାରୁ ଗଛ ମୂଳେ ରହୁଥିବେ, ଦେଖିଥିବ। ବର୍ଷା ଦିନେ ବେଶୀ ବେଙ୍ଗ ଦେଖୁଥିବ। ସେ କଣ କଲେ? ବେଙ୍ଗ ଆଉ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ। ସାରୁ ଗଛ ମୂଳେ ସେ ରହୁଥିଲେ, ଦିନେ ବାହାରିଲେ। କୁଆଡେ ବାହାରିଲେ? ପଡିଆ ବୁଲି। ପଡିଆ ବୁଲି କଣ? ପଡିଆ ଦେଖିଛ ସବୁ, ପଡିଆ ସବୁ ଖେଳ ହୁଏ ଆମର, ଦେଖିଥିବ। ସେମିତି ପଡିଆ ବୁଲି ବାହାରିଲେ। ସେଠାରେ ଦେଖିଲେ ପତଙ୍ଗ ଖେଳ। ସେଠାରେ କଣ ଦେଖିଲେ? ପତଙ୍ଗ ଖେଳ। ଛୋଟ ଛୋଟ ପୋକ ଜୋକ ସବୁ, ସେମାନେ ସବୁ କଣ ଖେଳ କରୁଥିଲେ ଦେଖିଲେ। ପାଟିରୁ ତାଙ୍କର ବୋହିଲା ଲାଳ। ସେ ଯୋଉ ବେଙ୍ଗ ସବୁ ପୋକ ଜୋକ ଖାଆନ୍ତିନି, ଛୋଟ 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 ପୋକ ଜୋକ ଖାଆନ୍ତି ପତଙ୍ଗ, ତେଣୁକରି ସେଗୁଡାକ ଦେଖି ସେ ପଡିଆରେ ବୁଲୁଥିଲେ, ତାଙ୍କ ପାଟିରୁ ଲାଳ ବାହାରିଲା। ସେ କଣ କଲେ? ଭୁଲିଗଲେ ସାରୁ ଗଛର ମୂଳ। ସେ ଯେତେବେଳେ ପଡିଆରେ ବୁଲିଲେ, ପତଙ୍ଗ, ଛୋଟ ଛୋଟ ପତଙ୍ଗ ପୋକ ଜୋକ ଦେଖିଲେ, ସେ କଣ କଲେ? ତାଙ୍କ ଘର ଯୋଉ ସାରୁ ଗଛ ମୂଳ ତାକୁ ଭୁଲିଗଲେ। ଆଉ ମନେ ନାହିଁ ତାଙ୍କର ସେ ସାରୁ ଗଛ ମୂଳେ ରହିଥିଲେ ବୋଲି। ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ଆସରେ ସାଙ୍ଗ ହେଲା, ଆସରେ ସାଙ୍ଗ ଖେଳିବା ଖେଳ। ସାଙ୍ଗକୁ ଡାକୁଛନ୍ତି, ଆସରେ ସାଙ୍ଗ ଖେଳେ। ତମେ ସବୁ ସାଙ୍ଗ ଏସବୁ ଖେଳନି? ସେମିତି ସେ ସାଙ୍ଗକୁ ସବୁ ଡାକିକି କଣ ହେଲା, ଖେଳ ଖେଳିବା ପାଇଁ ଡାକିଲା। ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ପିଲା, ଚାଙ୍ଗୁଡ଼ି କଣ? ତମେ ଯୋଉଥିରେ ଫୁଲ ତୋଳ ସକାଳୁ ଉଠିକି, ସେ ହେଲା ଚାଙ୍ଗୁଡ଼ି। ଚାଙ୍ଗୁଡ଼ିରେ ଫୁଲ ତୋଳିବା। ଗଙ୍ଗା ରହୁଛି କଣ? ଡଙ୍ଗା ବାହୁଛି ରଙ୍ଗା ଭାଇ, ଝଡ଼ ବତାସକୁ ଡରତା ନାହିଁ। ଡଙ୍ଗା ବାହୁଛି କଣ? ରଙ୍ଗା ଭାଇ ହେଲା। ଡଙ୍ଗା ତମେ ସବୁ ଦେଖିଛ, ନଈରେ ସବୁ ଡଙ୍ଗା ପାରି ହେଇକି ଆମେ ଯାଉନି? ଡଙ୍ଗାରେ ସବୁ ବସିକି ଯାଉ। ସେ ସବୁ କିଏ ବାହୁଛି? ହେଲା, ସେ ଜଣେ ରଙ୍ଗା ଭାଇ ବୋଲି ସିଏ କଣ ଡଙ୍ଗା ବାହୁଛି ବା କାତ ମାରିକି ନଉଛି। ଝଡ଼ ବତାସକୁ ଡରତା ନାହିଁ। ଯେତେବେଳେ ଯୋଉ ଡଙ୍ଗା ବାହୁଛି, ଡଙ୍ଗା ନେଇକି ଯାଉଛି, ପାଣି ଭିତରେ ସେ କାତ ମାରିକି ଯାଉଛି, ତାକୁ ଝଡ଼ ବତାସକୁ ଡର ନାହିଁ। ଯେତେ ଝଡ଼ ହଉ, ବତାସ କଣ? ବର୍ଷା ପାଣି ହେଲା, ଝଡ଼ ବତାସ ଯୋଉ ପବନ, ଏସବୁକୁ ତାର ଡର ନାହିଁ। ବୁଝିଲ? ତାହେଲେ ବଲାଙ୍ଗୀର ଗଙ୍ଗାଧର ଘର କେଉଁଠାରେ? ଗଙ୍ଗାଧର ଘର କେଉଁଠାରେ? ବଲାଙ୍ଗୀର ସହରରେ। ଗଙ୍ଗାଧର ଭଉଣୀର ନାମ କଣ? ଗଙ୍ଗାଧର ଭଉଣୀର ନାମ ସଙ୍ଗୀତା। ସଙ୍ଗୀତା କେଉଁ ସହରରେ ପଢେ? କେଉଁଠାରେ ପାଠ ପଢେ? ସଙ୍ଗୀତା ନବରଙ୍ଗପୁରରେ ପାଠ ପଢେ। ସେ କେବେ ବୁଲିବାକୁ ଯାଇଥିଲା? ସେ ଛୁଟି ସମୟରେ ବୁଲିବାକୁ ଯାଇଥିଲା। କିଏ କିଏ ବୁଲିବାକୁ ଯାଇଥିଲେ? ସଙ୍ଗୀତା ଆଉ ଗଙ୍ଗାଧର। ତାହେଲେ କାହା ସହିତ ବୁଲିବାକୁ ଯାଇଥିଲେ? ଭାଇ ଭଉଣୀ କାହା ସହିତ ବୁଲିବାକୁ ଯାଇଥିଲେ? ଭାଇ ଭଉଣୀ ତାଙ୍କ ବାପାଙ୍କ ସହିତ ବୁଲିବାକୁ ଯାଇଥିଲେ। ହେଲା, ତାହେଲେ ବଲାଙ୍ଗୀର ଠାରୁ କେତେ କିଲୋମିଟର ଗଲା ପରେ ଜଙ୍ଗଲ ପଡିଥିଲା? ବଲାଙ୍ଗୀର କେତେ କିଲୋମିଟର ଗଲା ପରେ? 80 କିଲୋମିଟର ଗଲା ପରେ ଏକ ଜଙ୍ଗଲ ପଡିଥିଲା। ସେମାନେ କାହାର ସଙ୍ଗୀତ ଶୁଣି ଖୁସି ହୋଇଗଲେ? ସେମାନେ କାହାର ସଙ୍ଗୀତ ଶୁଣି? ଚଢ଼େଇ ମାନଙ୍କର ମଧୁର ସଙ୍ଗୀତ ଶୁଣି ଖୁସି ହୋଇଗଲେ। ତାହେଲେ ବେଙ୍ଗ ବେଙ୍ଗୁଲି କେଉଁଠାରେ ରହୁଥିଲେ? ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳେ ରହୁଥିଲେ। ସେ କେଉଁଆଡ଼େ ବୁଲିବାକୁ ଯାଇଥିଲେ? ବେଙ୍ଗ ବେଙ୍ଗୁଲି କୁଆଡ଼େ ବୁଲିବାକୁ ଯାଇଥିଲେ? ପଡ଼ିଆକୁ ବୁଲିବାକୁ ଯାଇଥିଲେ। ପଡ଼ିଆରେ ବେଙ୍ଗ ବେଙ୍ଗୁଲି କଣ ଦେଖିଲେ? ପଡ଼ିଆରେ ବେଙ୍ଗ ବେଙ୍ଗୁଲି ପତଙ୍ଗ ଦେଖିଲେ। ବୁଝିପାରିଲ ବିଷୟଟି? ଭଲ ଭାବରେ ଘରେ ତାକୁ 2-3 ଥର ପଢିବ, ଗପଟିକୁ ମନେ ରଖିବ, ଗୀତଟିକୁ ମନେ ରଖିବ, ହେଲା। ତାପରେ ଲିଭିବା, HW ଲେଖିବା। ଖାତାରେ HW ପକେଇବା। HW ପକେଇବା ଖାତାରେ। CW ଲେଖିଦେଇଛ, HW ପକେଇବା। ଲେଖିବା। ଲେଖିବା ଗଙ୍ଗାଧର ଓ ସଙ୍ଗୀତା କେଉଁଠିକୁ ବୁଲିବାକୁ ଯାଇଥିଲେ? ତାପରେ 2 ନମ୍ବର, ଗଙ୍ଗାଧର ଓ ସଙ୍ଗୀତା କାହା ସହିତ ବୁଲିବାକୁ ଯାଇଥିଲେ?
ବେଙ୍ଗ ବେଙ୍ଗୁଲି କେଉଁଠାରୁ ବୁଲିବାକୁ ବାହାରିଲେ? ତାପରେ ଦେଖିବା ବେଙ୍ଗ ବେଙ୍ଗୁଲି ପାଟିରୁ କାହିଁକି ଲାଳ ବାହାରିଲା? ପିଲେ, ପ୍ରଥମ ପ୍ରଶ୍ନ ଦେଖିବା, ଗଙ୍ଗାଧର ଓ ସଙ୍ଗୀତା କେଉଁଠାକୁ ବୁଲିବାକୁ ଯାଇଥିଲେ? ତାପରେ 2 ନମ୍ବର, ଗଙ୍ଗାଧର ଓ ସଙ୍ଗୀତା କାହା ସହିତ ବୁଲିବାକୁ ଯାଇଥିଲେ? 3 ନମ୍ବର, ଜଙ୍ଗଲ ଭିତରେ କଣ ବହି ଯାଉଥିଲା? 4 ନମ୍ବର, ବେଙ୍ଗ ବେଙ୍ଗୁଲି କେଉଁଠାକୁ ବୁଲିବାକୁ ବାହାରିଲେ? 5 ନମ୍ବର ଦେଖିବା, ବେଙ୍ଗ ବେଙ୍ଗୁଲି ପାଟିରୁ କାହିଁକି ଲାଳ ବାହାରିଲା? ତମେ ଆଉ ଉତ୍ତର ସବୁ ଜାଣିଥିବ। ସୁନ୍ଦର ଅକ୍ଷରରେ ଯେମିତି ଲେଖିବା, ଏମିତି ଲେଖିବା, ଗଙ୍ଗାଧର ଓ ସଙ୍ଗୀତା କେଉଁଠାକୁ ଜାଗାରେ ଲେଖିବ କଣ କେଉଁଠାକୁ, ଏଇଠି ଉତ୍ତର ଲେଖିକି ଏବେ ସବୁ ଲେଖିବ। ସେମିତି ଗଙ୍ଗାଧର ଓ ସଙ୍ଗୀତା କାହା ସହିତ ବୁଲିବାକୁ ଗଲେ? ଗଙ୍ଗାଧର ଓ ସଙ୍ଗୀତା ବାପାଙ୍କ ସହିତ ବୁଲିବାକୁ ଯାଇଥିଲେ। ଆଉ ତମେ ଖାଲି ଲେଖିଦବନି ତଳେ ବାପା, ଏଇପରି ଲେଖିବ, ଗଙ୍ଗାଧର ଓ ସଙ୍ଗୀତା ବାପାଙ୍କ ସହିତ ବୁଲିବାକୁ ଯାଇଥିଲେ, ଏଇପରି ଲେଖିବା ହେଲା। ଜଙ୍ଗଲ ଭିତରେ କଣ ବହି ଯାଉଥିଲା ଲେଖିବ, ଉତ୍ତର ଲେଖିବ ଜଙ୍ଗଲ ଭିତରେ କଣ ଜାଗାରେ ଉତ୍ତର ଲେଖିବ ଯେ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା। ଆଉ ଗୋଟିଏ ଶବ୍ଦ ଲେଖିବନି ଯେ ତଳେ ଝରଣା, ତା ତଳେ ଲେଖିବନି ବାପା, ଏଇପରି ଲେଖିବନି, ପୁରା ଶବ୍ଦ ଏଇପରି ଉତ୍ତର ଲେଖିବାକୁ ଚେଷ୍ଟା କରିବ।